ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ସୋୟାବିନ୍ ତ ଆପଣ ବହୁତ ପ୍ରକାର ଖାଇଥିବେ, ମୁଁ ଆଜି ଆପଣଙ୍କୁ ସୋୟାବିନ୍ର ଭଜା କରିକି ଦେଖେଇବି। ଦେଖନ୍ତୁ, ମୋ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି। ପାଣି ଗରମ ହେଲା ପରେ ତା ଦେହରେ ଲୁଣ କିଛି ନେଇଯାଇଛି। ତାପରେ ସୋୟାବିନ୍କୁ ପକାଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଏଠି ମୁଁ 200 ଗ୍ରାମ ସୋୟାବିନ୍ ନେଇଛି। ସୋୟାବିନ୍ ଏମିତି 10 ମିନିଟ୍ ଫୁଟିଲା ପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାକୁ ଥଣ୍ଡା କରି ତା ଦେହରେ ଥଣ୍ଡା ପାଣି ପକାଇ ତାକୁ ଚିପୁଡ଼ିକି ରଖିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି। ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ପିଆଜଟି ଟିକେ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ମୁଁ ଆ ଦେହରେ ମସଲା ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଲଙ୍କା ରସୁଣ ଦର ଦର ଖଣ୍ଡିକେ ବାଟିକି ରଖିଥିଲି, ଶୁଖିଲା ଲଙ୍କା ରସୁଣକୁ ତାକୁ ନେଇଗଲି। ଆମେ ଏଠି ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ କଷେଇବା। ଦେଖନ୍ତୁ, ମୁଁ ଯେହେତୁ ସୋୟାବିନରେ ଲୁଣ ନେଇଥିଲି, ତେଣୁ ଆଉ ମୁଁ ଏଠି ଅଳ୍ପ ଲୁଣ ନେବି। ମସଲାକୁ ଯେତିକି ଆବଶ୍ୟକ ସେତିକି ଲୁଣ ନେବି। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ନେଇଗଲି, ହଳଦୀ ଗୁଣ୍ଡ ବି ନେଇଯିବି। ମୁଁ ଏଠି ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, କସ୍ତୁରୀ ମେଥି, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଏମିତି ସବୁ ମୁଁ ଆଡ଼୍ କଲା ପରେ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ କଷି ନେଇଛି। କାରଣ ଆମେ ଏଠି ଅଦା ନେଇନାହାନ୍ତି, ଲଙ୍କା ରସୁଣର ସ୍ମେଲ୍ ଖୁବ୍ ଶୀଘ୍ର ପଳାଇବ। ଆମେ 2 ମିନିଟ୍ କଷିଲେ ଗୁଣ୍ଡ ମସଲା ବି କଷି ହେଇଯିବ। ତାକୁ ପାଣି ଦେଇକି ଟିକେ ଟିକେ ମୁଁ ଭଲ ଭାବରେ କଷି ନେବି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଦେଖିପାରୁଥିବେ ଟମାଟୋଟେ ନେଇଛି। ଆପଣ ଥରେ ଏମିତି ଷ୍ଟାଇଲରେ ସୋୟାବିନ୍ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ସୋୟାବିନ୍କୁ ଚୁପୁଡ଼ିକି ରଖିଥିଲି। ମୋର ମସଲା ମାତ୍ର 2ରୁ 3 ମିନିଟ୍ ଭିତରେ କଷି ହେଇଯାଇଛି। ମୁଁ ଏବେ ସୋୟାବିନ୍କୁ ପକାଇକି ଭଲ ଭାବରେ କଷିଦେବି। ଏଥିରେ ମୁଁ ପାଣି ଆଡ଼୍ କରିନି। କେବଳ ଆମେ ଏମିତି ମିଡ଼ିୟମ୍ ଆଞ୍ଚରେ ସୋୟାବିନ୍କୁ ଧୀରେ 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 ପ୍ରତି 2 ମିନିଟ୍କୁ ଘାଣ୍ଟି ଘାଣ୍ଟି କଷିଦେବା। ଦେଖନ୍ତୁ, ଏମିତି ସୋୟାବିନ୍ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ଆପଣ ମୋତେ କମେଣ୍ଟ କରନ୍ତୁ। ଆପଣ ମୋତେ ଆପଣଙ୍କ କମେଣ୍ଟ ଆଉ ଆପଣଙ୍କର ଭଲକୁ ମୁଁ ଆଜି 1K subscriber ପହଞ୍ଚି ପାରିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।